ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଗ୍ରାମ ରୋଜଗାର ସେବକ ବାହାରିଛି ବା GRS ବୋଲି କହୁଛନ୍ତି, ସେଇଟା ବାହାରିଛି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କେତେ ଟଙ୍କା ସାଲେରୀ ଅଛି, କେଉଁ ଜିଲ୍ଲାରେ ବାହାରିଛି, କେତେଟା ପୋଷ୍ଟ ବାହାରିଛି, ଏ ବିଷୟରେ ସବୁ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଏଇଟା ସେଇ ଫର୍ମ ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ତ ଏଇ ଫର୍ମରେ ଆପଣ ଡିଟେଲ୍ସ ଲେଖିକି ଆପଣ ଆପ୍ଲାଏ କରିବେ। ତ ଏଠି ଦିଆହେଇଛି ଦେଖନ୍ତୁ, ଆବେଦନ କରୁଥିବା ଜିଲ୍ଲାର ନାମ। ତ ଆମେ ଜାଣିବା ଯେ କେଉଁ ଜିଲ୍ଲାରେ ଏଇଟା ବାହାରିଛି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, କେଉଁ ଜିଲ୍ଲାରେ ବାହାରିଛି, ମାନେ ଓଡ଼ିଶାର ସବୁ ଜିଲ୍ଲାର ପିଲା ପକାଇ ପାରିବେ କି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରିବା, ସେଇଟା ଆମେ ଦେଖିବା। ତ ଦେଖନ୍ତୁ, ଏଇଟା ବାହାରିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଏଇଟା ବାହାରିଛି, ଯେଉଁଟାକି ଛତ୍ରପୁର ଲେଖା ହେଇଛି। ଦେଖନ୍ତୁ, ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି, ଗଞ୍ଜାମ ଛତ୍ରପୁରରେ ଏଇଟା ବାହାରିଛି। ତ କେତେ ତାରିଖରୁ ଏଇଟା ବାହାରିଛି? ଏଇଟା 3 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, 31/7/2021 ପର୍ଯ୍ୟନ୍ତ ଏଇଟା ଆପଣ ଫର୍ମ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ହେଉଛି 31/7/2021। ଏଇ ଜୁଲାଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ କେତେଟା ପୋଷ୍ଟ ବାହାରିଛି ଦେଖନ୍ତୁ, ଏଠି 78 ନମ୍ବର ଅଫ୍ ପୋଷ୍ଟ ବାହାରିଛି, 78ଟା ପୋଷ୍ଟ ବାହାରିଛି, ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ। ତ ଆମେ ଡିଟେଲ୍ସ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ତ ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ, ଓନ୍ଲି +2, +2 ପାସ୍ କରିଥିବା କଥା, ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା କଥା ଓ ଲେଭେଲରେ ଏବଂ ଓଡ଼ିଆ ଜାଣିଥିବା କଥା and use of Odia language in computer, ମାନେ କମ୍ପ୍ୟୁଟରରେ ଆପଣ ଓଡ଼ିଆ ଲାଙ୍ଗୁଏଜକୁ ବ୍ୟବହାର କରିପାରୁଥିବା କଥା। ତ ଆପଣ ଜାଣିଲେ ସାଲେରୀ ହେଲା 7,000 ଟଙ୍କା ପ୍ରତି ମାସରେ ଦେଖନ୍ତୁ, ଏବଂ ଏଇଟା ଟାଇମ୍ ଟୁ ଟାଇମ୍ ରିଭାଇଜ୍ ହେବ, ମାନେ ଗଭର୍ଣ୍ଣମେଣ୍ଟ ଚାହିଁଲେ ସାଲେରୀ ବଢ଼ିବ, ଟାଇମ୍ ଟୁ ଟାଇମ୍ ଏ ସାଲେରୀଟା ରିଭାଇଜ୍ ହେବ। ଗଭର୍ଣ୍ଣମେଣ୍ଟ ନିହାତି ଭାବେ ଟାଇମ୍ ଟୁ ଟାଇମ୍ ସେଟାକୁ ଚେଞ୍ଜ କରିବ, ଇନକ୍ରିଜ୍ କରିବ। ତ ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ। ତ କେଉଁ ଜିଲ୍ଲାରେ ବାହାରିଛି ଦେଖନ୍ତୁ, ଏଇଟା ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମର ଡିଷ୍ଟ୍ରିକ୍ଟ ଲେଭେଲରେ ବାହାରିଛି, GRS ବାହାରିଛି, ଯେଉଁଟାକି GRS ବା ଗ୍ରାମ ରୋଜଗାର ସେବକ ବୋଲି ଆମେ କହିଥାଉ, ଏବଂ 78 ପୋଷ୍ଟ ବାହାରିଛି। ତ 78ଟା ପୋଷ୍ଟ ବାହାରିଛି। ତ କିଏ ଏଇଟାକୁ ଆପ୍ଲାଏ କରିପାରିବ? ଓଡ଼ିଶାର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ କି ନାହିଁ? କେଉଁ କାଷ୍ଟ ବାଲେ ଆପ୍ଲାଏ କରିପାରିବେ, ସେଇଟା ଆମେ ଡିଟେଲ୍ସ ଦେଖିବା। ପୁରା ଡିଟେଲ୍ସ ଲେଖିଦେଇଛି ଦେଖନ୍ତୁ। ଏଠି ଲେଖିଛି, କ'ଣ ଲେଖିଛି ଯେ ନାଇଁ, ଏଇଟା ଗୋଟିଏ ବର୍ଷ ପାଇଁ, 1 ଇୟର୍ ପାଇଁ। ପ୍ରଥମେ 1 ଇୟର୍ କଣ୍ଟ୍ରାକ୍ଚୁଆଲରେ ଆପଣ ରହିବେ। ଆପଣଙ୍କ କାମ ଯଦି ଠିକ୍ ହେଲା, ଆପଣଙ୍କର କାମ ଯଦି ସାଟିସ୍ଫାଏ ହେଲେ ଆପଣଙ୍କ କାମରେ, ତାହେଲେ BDO କ'ଣ କରିବେ? ଆପଣଙ୍କୁ ଆଉ ଗୋଟିଏ ବର୍ଷ ପାଇଁ ପ୍ରପୋଜାଲ୍ ଦେବେ କଲେକ୍ଟରଙ୍କୁ। ତ କଲେକ୍ଟର ଆପଣଙ୍କୁ ଆଉ ଗୋଟିଏ ବର୍ଷ ପାଇଁ ରଖିବେ। ତ ଏମିତି ଏଇଟା କଣ୍ଟିନ୍ୟୁ ହେବ। ଆପଣ ଯଦି ଭଲ କାମ କଲେ, ତାହେଲେ ଆପଣଙ୍କ ଚାକିରିଟା କଣ୍ଟିନ୍ୟୁ ହେଇଯିବ। ତ ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ମାନେ କେଉଁଠି ଏଇ ଫର୍ମ ଯେଉଁ ମୁଁ ଦେଖେଇଥିଲି ଫାଷ୍ଟରୁ, କେଉଁଠି ଏଇଟା ଡାଉନଲୋଡ଼୍ କରିବେ ଆପଣ? ww.ganjam.nic.inରୁ ଏଇଟା ଡାଉନଲୋଡ଼୍ କରିବେ। ତାପରେ ତାକୁ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଇବେ। ଏଇଟା ମନେ ରଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଇବେ। ସେଇଟା ଫିଲ୍ଅପ୍ କରିକି ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ଦେଇକି ଆପଣ ତାକୁ Office of the Collector cum CEO, ଜିଲ୍ଲା ପରିଷଦ ଗଞ୍ଜାମ, ଏଇ ଆଡ୍ରେସ୍ରେ, ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ରେ, ଗଞ୍ଜାମ ଛତ୍ରପୁର 761020, ଏଇ ଆଡ୍ରେସ୍ରେ ଆପଣ ପଠାଇଦେବେ। ତାପରେ ସିଲେକ୍ସନ୍ଟା କେମିତି ହେବ? ସିଲେକ୍ସନ୍ଟା ପିଓରଲି ମେରିଟ୍, ଆପଣଙ୍କର ମାର୍କ ବେସିସ୍ରେ ସେଇଟା ସିଲେକ୍ସନ୍ ହେବ। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ହେଉଛି କ୍ୱାଲିଫାଇଂ ଇନ୍ ନେଚର୍, ସେଇଟା କାଉଣ୍ଟ ହେବ ନାହିଁ। ଆପଣ ଯଦି କମ୍ପ୍ୟୁଟର ଜାଣିଛନ୍ତି, ତାହେଲେ ଆପଣ ସେଇ ଚାକିରି ପାଇଁ କ୍ୱାଲିଫାଏ ହେଲେ, ତାପରେ ସେଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ଆଉ ଦିଆହେଇଛି ଦେଖନ୍ତୁ, ଏଇଟା ତ ଏଜ୍ ହେଲା ଆପଣଙ୍କର 18ରୁ 40 ବର୍ଷ ପର୍ଯ୍ୟନ୍ତ, ଆପଣଙ୍କ 18ରୁ 40 ବର୍ଷ ପର୍ଯ୍ୟନ୍ତ ଆପଣ ଏଇଟା ଆପ୍ଲାଏ କରିପାରିବେ। ତ କିଏ ଆପ୍ଲାଏ କରିପାରିବ, ସେଇଟା ଆମେ ଟିକେ ଦେଖିଦେବା। ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା କ'ଣ? 10+2, 10+2। ତ ଏଠି ଲେଖିଛି କିଏ ଆପ୍ଲାଏ କରିବ। ଦେଖ, ଏଇଟା ହେଲା କିଏ ଆପ୍ଲାଏ କରିପାରିବ। The candidate should be a residence of the Ganjam district, scheduled tribe by caste. ତ ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ବାସିନ୍ଦା ହେଇଥିବେ ଏବଂ ST ହେଇଥିବେ। ଅଲଗା କେହି, ଅଦର କାଷ୍ଟ କେହି ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ST ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର, ତାହେଲେ କେବଳ ଆପଣ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ ତ ମେରିଟ୍ ବେସିସ୍ରେ ହେବ। ତା ସହିତ ଦେଖନ୍ତୁ, ସିଲେକ୍ସନ୍ କମିଟି। ସିଲେକ୍ସନ୍ କମିଟିରେ କିଏ କିଏ ରହିବେ? କଲେକ୍ଟର ରହିବେ, ଜିଲ୍ଲା ପରିଷଦ ରହିବେ। ଆଉ ସେମାନେ ଗୋଟେ ସିଲେକ୍ସନ୍ କମିଟି ଫର୍ମ କରିବେ, କନଷ୍ଟିଚ୍ୟୁଟ୍ କରିବେ, ଗଠନ କରିବେ ଡିଷ୍ଟ୍ରିକ୍ଟ ଲେଭେଲରେ। ଆଉ ସେଇଟା ସିଲେକ୍ସନ୍ କରିବେ। Procedure of scrutiny. Procedure scrutiny ହେଲା, ଯେଉଁମାନେ ଆପ୍ଲିକେସନ୍ ପକାଇଥିବେ ସେଇଟା ଭେରିଫାଏ ହେବ। ଆଉ ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍, ଏଲିଜିବୁଲ୍, ଇନଏଲିଜିବୁଲ୍ ଦେଖିବେ। ହେଲା, ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ କିଏ, ମାନେ କିଏ ଇନଏଲିଜିବୁଲ୍ ଅଛନ୍ତି, ସେଇଟା ଦେଖିବେ। ହେଲା, ତାପରେ final merit panel of merit list. Merit ଲିଷ୍ଟଟା କ'ଣ ହେବ? Panel of successful candidate shall be prepared in the ratio 1:3 based on the merit as per the vacancy. ମାନେ 78ଟା ପୋଷ୍ଟ ଯଦି ବାହାରିଛି, 78 ଇଣ୍ଟୁ 3, ଏତେଟା ଏତେ ଲୋକ ଲିଷ୍ଟରେ ରହିବେ। ହେଲା, 78 ଗୁଣ 3 ଯେତେ ହେବ? 8 3 24, 2 7ରେ 21, 23, ତ 234 ଜଣଙ୍କର ନାଁ ବାହାରିବ। ତାପରେ ସେଇ ଯେଉଁ validity of merit list, merit ଲିଷ୍ଟଟା 1 year ପାଇଁ ଭ୍ୟାଲିଡ଼ିଟି ହେବ। ତାପରେ ହେଲା ଇଣ୍ଟିମେସନ୍। ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନଙ୍କ ପାଖକୁ ଇଣ୍ଟିମେସନ୍ଟା ପଠାଯିବ। ତାପରେ ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ଏଇଟା ଯେଉଁଟା ମୁଁ କହୁଥିଲି, ମାନେ 1 ଇୟର୍ ପାଇଁ ଏଇଟା ଏଗ୍ରିମେଣ୍ଟ କରାହେବ। 1 ଇୟର୍ ପାଇଁ ଏଗ୍ରିମେଣ୍ଟ କରାହେବ। ଆଉ ଯଦି କାମରେ ସାଟିସ୍ଫାଏ ହେଲେ, ତାହେଲେ ତାଙ୍କର କାମକୁ ଆଉ ଗୋଟିଏ ବର୍ଷ ପାଇଁ ଦିଆଯିବ, ମାନେ ରିନ୍ୟୁ କରାଯିବ। ଆଉ ଏଇଟା ହେଉଛି ଡିଷ୍ଟ୍ରିକ୍ଟ କେଡ଼ର ପୋଷ୍ଟ। ଜିଆର୍ଏସ୍ଟା ହେଉଛି ଡିଷ୍ଟ୍ରିକ୍ଟ କେଡ଼ର ପୋଷ୍ଟ। ତାପରେ ରିମ୍ୟୁନରେସନ୍, ମାନେ ସାଲେରୀଟା ମୁଁ କହୁଥିଲି ଆଗରୁ 7000 ଟଙ୍କା। ତ 7000 ଟଙ୍କା ହିଁ ଆପଣଙ୍କୁ ମିଳିବ ପ୍ରତି ମାସରେ। ତ ନିହାତି ଭାବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଟା ଆପ୍ଲାଏ କରନ୍ତୁ, କାହିଁକିନା ମାନେ 78 ପୋଷ୍ଟ ମାନେ ବି ବହୁତ ପୋଷ୍ଟ। ମାନେ ଆପଣ କମ୍ ପୋଷ୍ଟ ବାହାରିଛି ବୋଲି ଭାବନ୍ତୁ ନାହିଁ, ନିହାତି ଭାବେ ଆପ୍ଲାଏ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।